ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ତେଜୁଛି ବିବାଦ। ଏହାକୁ ଆହୁରି ଅଧିକ ବିରୋଧ କରାଯିବ ବୋଲି ପୂର୍ବତନ ପୁରୀ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି। ଏହାକୁ ଆମେ ଆଉ ସବୁ ଜଗନ୍ନାଥ ପ୍ରେମୀ ବିରୋଧ କରିବା ଉଚିତ। ଇସ୍କନକୁ ତାଗିଦ କରିବା ସମୟ ଆସିଛି। ଶ୍ରୀମନ୍ଦିର ପ୍ରଶାସନ ତାଗିଦ କରିବା କଥା। ଆମେ ଏହି ପରାମର୍ଶ ଶ୍ରୀମନ୍ଦିର ପ୍ରଶାସନକୁ ଦେବୁ ବୋଲି ସେ କହିଛନ୍ତି। ସେପଟେ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ସରକାରଙ୍କ ନଜରରେ ଏହି ଘଟଣା ଅଛି। ରାଜ୍ୟ କିମ୍ବା ଦେଶ ବାହାରେ ରଥ ଚାଲିବା ପ୍ରସଙ୍ଗରେ ଥିବା ଆଇନର ତର୍ଜମା ହେଉଛି। ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଏ ସମ୍ବନ୍ଧରେ ସରକାରଙ୍କର ଜ୍ଞାତସାରେ ଅଛି। ଏଭଳିଆ ଯେଉଁ କରୁଛନ୍ତି, ଇଏ ଜଗନ୍ନାଥ ସଂସ୍କୃତି ପ୍ରତି ଏକ କୁଠାରଘାତ। ମୁଁ ଭାବୁଛି ସିଏ ବାହାର ରାଜ୍ୟ ହେଉ କିମ୍ବା ବାହାର ଦେଶରେ ସରକାରଙ୍କ ନିୟମ ଭିତରେ ବନ୍ଧା ନାହାନ୍ତି, କିନ୍ତୁ ସରକାର ଆ ପାଇଁ ଆଇନ ସଙ୍ଗତ ଉଚିତ ପଦକ୍ଷେପ ଆଗାମୀ ଦିନକୁ ନେବେ।
ୟାକୁ ମୁଁ କ'ଣ କେହି କି ଜଗନ୍ନାଥଙ୍କର ଭକ୍ତ କେହି ତାକୁ ପସନ୍ଦ କରିବେ ନାହିଁ କି ସମସ୍ତେ ଏହାର ବିରୋଧ କରୁଛନ୍ତି ଏବଂ ବିରୋଧଟା ଆହୁରି ତୀବ୍ରତର ହେବା ଉଚିତ ଏବଂ ସେଥିରୁ ଇସ୍କନ କ୍ଷାନ୍ତ ରହିବା ଉଚିତ। ଇସ୍କନକୁ ମଧ୍ୟ ସେ ବାବଦରେ ତାଗିଦ କରିବାର ସମୟ ଆସିଲାଣି, କରିବା ଉଚିତ ବି।
ଏତେଲା ହବ କି ନାହିଁ?
ସେଇଟା ଶ୍ରୀମନ୍ଦିର ପ୍ରଶାସନ କରିବା ଦାୟିତ୍ୱ। ଶ୍ରୀମନ୍ଦିର ପ୍ରଶାସନକୁ ନିଶ୍ଚିତ ଭାବେ ପରାମର୍ଶ ଦେବୁ କରିବା ପାଇଁ।